Hey guys, welcome to Quants Pro. ମୁଁ ସରୋଜ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଦେଖ, ଏ ଭିଡ଼ିଓରେ ଆମେ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ MIL question ଅଛି, ତାକୁ ଡିସ୍କସନ୍ କରିବା। ତ ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହିଁ ହେବ, ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ହିଁ ଡିସ୍କସନ୍ କରିବା। ତ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। ତ ଦେଖ, ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଫାଷ୍ଟ ଏକ୍ଜାମ୍ ପାଟର୍ନ ଟିକେ ଡିସ୍କସନ୍ କରିଦେବା। ଏକ୍ଜାମ୍ ପାଟର୍ନ କେମିତି କ'ଣ ଆସୁଛି, ତାକୁ ଡିସ୍କସନ୍ କରିଦେବା, ଦେନ୍ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଦେଖ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମର ପଡ଼ିଯିବ। 30 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ। ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖ, ଯେଉଁ ଦୀର୍ଘ ଉତ୍ତରମୂଳକ ଆମର ଅଛି, ତ ସେଇଥିରୁ ଆସିବ ଆମର ପ୍ରୋଜ୍। ପ୍ରୋଜ୍ ହେଲା ଗଦ୍ୟରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ଦୁଇଟା କ୍ୱେଶ୍ଚିନ୍ ଆମେ ଯେକୌଣସି ଗୋଟିଏ କରିବା, କଲେ ଆମକୁ 5 ମାର୍କ ମିଳିଯିବ। ଏବଂ ପଦ୍ୟରୁ ମଧ୍ୟ ସେମ୍ ଦୁଇଟା କ୍ୱେଶ୍ଚିନ୍ ଆସିବ, ଦୁଇଟାରୁ ଆମେ ଗୋଟେ କଲେ ଆମକୁ 5 ମାର୍କ ମିଳିଯିବ। ତ ଇଏ ଗଲା ହାରି 1 ନମ୍ବର ଆମର 10 ମାର୍କ। ଆଉ କିଛି ଡାଉଟ୍ ନଥିବ 1 ନମ୍ବର କାହାର। ଦେନ୍ 2 ନମ୍ବରରେ ଆସିବ ଆମର ରଚନା ଆସିବ, ଯେଉଁଟାକି 10 ମାର୍କର ରଚନା। ଯେଉଁ 10 ମାର୍କର ଆସିବ, ସେ କ'ଣ ହେବ ନା ଆମକୁ ତିନୋଟି ରଚନା ଦେଇଥିବ, ଯେକୌଣସି ତିନିଟା ଭିତରୁ ଆମେ ଗୋଟିଏ ଲେଖିବା। ବୁଝିଯାଉଛି? ରଚନା କ'ଣ ଆସିବ ତାକୁ ମଧ୍ୟ କହିଦେବି। ତ ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆସିବ କ'ଣ ଆମର ଆସିବ ଅନୁଚ୍ଛେଦ। ଅନୁଚ୍ଛେଦ ଯିଏକି 10 ମାର୍କ କ୍ୱେଶ୍ଚିନ୍, 10 ମାର୍କର କ୍ୱେଶ୍ଚିନ୍ ଅନୁଚ୍ଛେଦ, ତ କାହାର କିଛି ପ୍ରୋବ୍ଲେମ୍ ହେବନି। ଅନୁଚ୍ଛେଦ ଦେଇଥିବ, ତା ତଳ କ୍ୱେଶ୍ଚିନ୍ ଦେଇଥିବ, ଆପଣମାନେ ତାକୁ ଦେଖି ଲେଖିପାରିବେ। ବୁଝି ହେଉଛି? ଦେନ୍ ଅନୁଚ୍ଛେଦ ଅରେ କ'ଣ ଆସିବ? ଦେଖ, ଅନୁଚ୍ଛେଦ ଅରେ ଆମର ଆସିବ ସରଳାର୍ଥ। ସରଳାର୍ଥ ଦୁଇଟା ଦେଇଥିବ, ଦୁଇଟାରୁ ଯେକୌଣସି ଗୋଟିଏ ଆମେ କରିବା। ବୁଝି ହେଉଛି? ଦୁଇଟାରୁ ଯେକୌଣସି ଗୋଟିଏ ଆମେ ସରଳାର୍ଥ କରିବା। ଦୁଇଟା ସରଳାର୍ଥ ଦେଇଥିବ, ଦେନ୍ ତା ସହିତ ଆଉ କ'ଣ କରିବା? ଦୁଇଟାରୁ ଗୋଟିଏ କଲେ ଆମକୁ ମିଳିଯିବ ଏଠି 5 ମାର୍କ ମିଳିଯିବ। ଦେନ୍ ତା ଅରେ ଦେଇଥିବ ଦରଖାସ୍ତ ଓ ପତ୍ର ଲିଖନ। ଦରଖାସ୍ତ ଅରେ ପତ୍ର ଲିଖନ, ଯଦି ଲେଖିବ ଦରଖାସ୍ତ, ନହେଲେ ଲେଖିବ ପତ୍ର ଲିଖନ। ମାନେ ଯଦି ଆପଣ ଅନୁଚ୍ଛେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସରଳାର୍ଥ କରିବାକୁ ପଡ଼ିବ, ତା ଅରେ ଆପଣ ତା ସହିତ ଦରଖାସ୍ତ ଆଉ ପତ୍ର ଲିଖନ ଭିତରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ଦେଖଲେ, ଇଏ ମଧ୍ୟ 5 ମାର୍କ, ଟୋଟାଲ୍ ଇଏ ମିଳିଗଲା 10 ମାର୍କ। ବୁଝି ହେଉଛି? ଦେନ୍ ଆମେ ଫାଷ୍ଟ ଡିସ୍କସନ୍ କରିଦେବା କ୍ୱେଶ୍ଚିନ୍, ତାପରେ ସରଳାର୍ଥ ଦେଖିବା। ତ ଠିକ୍ ଅଛି, ଇଏ ହେଉଛି ଆମର ଫାଷ୍ଟ ଟପିକ୍, ଜନ୍ମଭୂମି ପ୍ରବନ୍ଧରୁ ଆମେ ଦେଇଛେ ଏଥିରୁ କ୍ୱେଶ୍ଚିନ୍। ଜନ୍ମଭୂମି ପ୍ରବନ୍ଧରୁ ଯେଉଁ କ୍ୱେଶ୍ଚିନ୍ ଦେଇଛେ, ତ ଦେଖ, ଏଥିରୁ ସିଲେକ୍ସନ୍ ହେଇଯାଉଛି ଆମର କ'ଣ ନା ଫାଷ୍ଟ ହେଇଯାଉଛି ସରଳାର୍ଥ ପାଇଁ ଆମେ ଏଠି ସିଲେକ୍ସନ୍ ଦେଇଦେଉଛେ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଇଏ ହେଉଛି ଆମର ସରଳାର୍ଥର ଫାଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍। ଦେନ୍ ଦୀର୍ଘ ଉତ୍ତରମୂଳକ ପାଇଁ ଆମେ ଏଠି ଦୁଇଟା କ୍ୱେଶ୍ଚିନ୍ ନେଇଛେ। ଫାଷ୍ଟ ହେଉଛି ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଇଏ ଗୋଟିଏ ହେଇଗଲା। ଦେନ୍ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ବୁଝି ହେଉଛି? ଏ ଦୁଇଟା କ୍ୱେଶ୍ଚିନ୍କୁ, ଏ କ୍ୱେଶ୍ଚିନ୍କୁ ସେ ବୁଲେଇକି ମଧ୍ୟ ଦେଇପାରେ, କିଛି ଅଲଗା ଲାଙ୍ଗୁଏଜ୍ ଲେଖିପାରେ, କିଛି ଏକ୍ସଟ୍ରା ଚେଞ୍ଜ କରିପାରେ, କିନ୍ତୁ ଏଇ କ୍ୱେଶ୍ଚିନ୍ ଦୁଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ବୁଝି ହେଉଛି? ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ପରବର୍ତ୍ତୀ ଦେଖ, ଆମର ଇଏ ହେଇଯାଉଛି ବିବେକାନନ୍ଦ, ନରେନରୁ ବିବେକାନନ୍ଦ। ଏଇ ଟପିକ୍ରୁ ଆମେ ଦେବା। ଏଇ ଟପିକ୍ରୁ ଦୁଇଟା ସରଳାର୍ଥ, ଗୋଟେ ଦୀର୍ଘ ଉତ୍ତରମୂଳକ ଦେବି। ସରଳାର୍ଥ ଦୁଇଟାକୁ ହେଉଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଫାଷ୍ଟ। ଦେନ୍ ସେକେଣ୍ଡ ହେଉଛି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଇଏ ହେଲା ସେକେଣ୍ଡ। ଏ ଦୁଇଟା ସରଳାର୍ଥ ପଢ଼ିଦେବେ। ଦେନ୍ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ରେ ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ବୁଝି ହେଇଗଲା ଏତିକି ଜିନିଷ? ଯାହାର କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏ ଭିଡ଼ିଓକୁ ଆମେ ଲାଇଭ୍ କରୁଥିଲେ, କିନ୍ତୁ ଇଣ୍ଟରନେଟ୍ ଇସ୍ୟୁ ଲାଗି ଲାଇଭ୍ ହେଇପାରିଲାନି। ତ ଯେଉଁଥିଲାଗି ଆମେ ପୁଣି କ'ଣ କରୁଛୁ, ଭିଡ଼ିଓକୁ ରେକର୍ଡ଼ କରିକି ମୁଁ ଅପଲୋଡ଼ କରିଦେଉଛି। ଠିକ୍ ଅଛି। ତ ପରବର୍ତ୍ତୀ ଇଏ ହେଲା ଆମର ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେଇ ଟପିକ୍ରୁ ଆମେ ଏଠି ସିଲେକ୍ସନ୍ ଦେବା। ଦେଖ, ଫାଷ୍ଟ ହେଉଛି ବିସ୍ମୟୀ ସରଳାର୍ଥ ପାଇଁ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଝି ହେଉଛି? ଆକୁ ପଢ଼ିଦେବେ। ଦେନ୍ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଦେଇଦେଉଛି ଦୀର୍ଘ ଉତ୍ତରମୂଳକର। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ସେକେଣ୍ଡ ହେଲା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ବୁଝିହେଲା? ଦେନ୍ ଆମର ମଙ୍ଗଳା ଆଇଲା ଓଷା ଟପିକ୍ରୁ ଆମେ ଦେଇଦେବା। ବୁଝିହେଉଛି? ମଙ୍ଗଳା ଆଇଲା ଓଷା। ତ ଏଇ ଟପିକ୍ରୁ ଆମେ ଗୋଟିଏ ସରଳାର୍ଥ, ଗୋଟିଏ ଦୀର୍ଘ ଉତ୍ତରମୂଳକ ଦେବା। ତ ଫାର୍ଷ୍ଟ ଦେଖ ଦେଇଛି ସରଳାର୍ଥ, ଆମେ ଏଠି ଦେଇଦେଇଛେ ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ଇଏ ହେଇଯାଉଛି ଆମର ଫାର୍ଷ୍ଟ ସରଳାର୍ଥ ସିଲେକ୍ସନ୍। ଦେନ୍ ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତ୍ୱ ଲେଖ। ବୁଝିଲା? ଇଏ ଆମର ତ ପଳେଇଲା 10 ମାର୍କର କ୍ୱେଶ୍ଚିନ୍, ଆଉ ସରଳାର୍ଥ ଆମେ ଦେଇଦେଲେ। ଅନୁଚ୍ଛେଦ ତ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆସୁଛି ଆମର ରଚନା। ରଚନା କ'ଣ ଲେଖିବା? ଦେଖ, ରଚନା ବର୍ତ୍ତମାନ ଚାଲିଛି କ'ଣ ଆମର ସିଜିନ୍ ଉପରେ ଚାଲିଛି। ତ ଆପଣମାନେ ୟା ପୂର୍ବରୁ ଜଷ୍ଟ ଶୀତ ଋତୁ ସରିଯାଇଛି, ତ ଶୀତ ଋତୁ ତାପରେ ଗ୍ରୀଷ୍ମ ଋତୁ, ଏ ଦୁଇଟାକ ଋତୁ ଯେକୌଣସି ଗୋଟେ କରିକି ଯାଇଥିବେ। ତାପରେ ଆପଣମାନଙ୍କର କୋଭିଡ଼ ଚାଲିଛି ଏବେ, କୋଭିଡ଼ ପାଣ୍ଡମିକ୍, ତ କୋଭିଡ଼ ଉପରେ ଆପଣମାନଙ୍କୁ କୋଭିଡ଼ ଉପରେ ରଚନା ଦେଇପାରେ ଯେ କୋଭିଡ଼ ଉପରେ ରଚନା ଲେଖନ୍ତୁ କିଛି। ଦେନ୍ କୋଭିଡ଼ ହେଲେ କ'ଣ ଦେଖ, କୋଭିଡ଼ ଉପରେ ରଚନା ଦେଇପାରେ, ଦରଖାସ୍ତ ଦେଇପାରେ, ପତ୍ର ଲିଖନ ଦେଇପାରେ। ଏ ତିନିଟା ଭିତରେ ଯେକୌଣସି ଗୋଟେ ଆସିପାରେ, କାହିଁକିନା ଏବେ ସେଇ ପାଣ୍ଡମିକ୍ ଚାଲିଛି, ଯେଉଁଥିଲାଗି ୟା ଉପରେ ହିଁ ନିହାତି ଯେକୌଣସି ଗୋଟେ ମିଳିଯିବ ଆପଣମାନଙ୍କୁ। ଇଏ ଗୋଟେ ଗଲା ସିଜିନ୍ ଉପରେ, ଇଏ ଗଲା କୋଭିଡ଼ ଉପରେ ଗୋଟେ। ଦେନ୍ ଆପଣଙ୍କର ସ୍କୁଲ ବିଷୟରେ ରଚନା ଆପଣମାନଙ୍କୁ ଦେଇପାରେ। ସ୍କୁଲ ବିଷୟରେ ରଚନା କ'ଣ ଦେଖ, ଆମର ଯେଉଁ ପ୍ରଧାନ ଶିକ୍ଷକ ହେଉ କି ପ୍ରିୟ ଶିକ୍ଷକ ହେଉ କି କ୍ଲାସ୍ ଟିଚର୍ ହେଉ, ତ ତା ଉପରେ ଆପଣମାନଙ୍କୁ ରଚନା ଦେଇପାରେ। ଶ୍ରେଣୀ ଶିକ୍ଷକ ଯେଉଁଟାକି ଆମେ ଓଡ଼ିଆରେ କହୁଛେ। ଏବଂ ଆପଣମାନଙ୍କୁ ଏ ଋତୁ ଯେଉଁ ଦେଉଛି, ଇଏ ଦେଇପାରେ ଫେଭରାଇଟ୍ ସିଜନ୍, ମାନେ ଆପଣମାନଙ୍କର ପ୍ରିୟ ଋତୁ କ'ଣ ସେଇଟା ମୁଁ ଆପଣମାନଙ୍କୁ ଦେଇପାରେ। ତ ଏତିକି ଜିନିଷ ଆପଣମାନେ ପଢ଼ିକି ଯାଆନ୍ତୁ। ମୋତେ ତ ଲାଗୁଛି କୋଭିଡ଼ ଉପରେ ହିଁ ଆସିବ। ତ ଇଏ ଠିକ୍ ଅଛି, ଆପଣ ତିନିଟା ଆସିବ, ଯେକୌଣସି ଆପଣ ଗୋଟେ ଲେଖିବେ। ତ ଆପଣମାନେ ଏତିକି ରଚନା ପ୍ରିପେୟାର କରିକି ଯାଆନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.